ଆସିଗଲା ସାବିତ୍ରୀ ଭାର।
ଦେଖି ବାହାର କରିଦେଲୁ। ଆଉ ମାମା ନେଇକି ଆସିଛନ୍ତି ସାବିତ୍ରୀ ଭାର, ଆଉ କାହିଁକିନା ମୁଁ
ଆମର
ମେଡ୍ ବାଇ ମି। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ତ ଆମର ପୁରା ହାଉସଫୁଲ୍। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଆଜି ଟିକେ ଭଲ ଲାଗୁନଥିଲା ଦେହଟା, ମୁଣ୍ଡଟା ଟିକେ ଭଲ ଲାଗୁନଥିଲା। ତାପରେ ଏ ଛୁଆଙ୍କ କାମ, ତ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ଆମର ପୁରା ହାଉସଫୁଲ୍, ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ବାବା, ମାମା, ଶୁଭ ଆଉ ଆମ ପୁଅ ଆସିଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ସେସବୁ ଆଗକୁ ସାବିତ୍ରୀ ଅଛି ନା, ତ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା।
ଶାଶୁ ଆଣିଛନ୍ତି ସାବିତ୍ରୀ ଭାର।
ହଁ, ବାପ ଘର ଆସିବା କଥା ତ ଆମ ମାମା ନେଇକି ଆସିଛନ୍ତି ସାବିତ୍ରୀ ଭାର, ଆଉ କାହିଁକିନା ମୁଁ ଯିବିନି, ଗାଁକୁ ଯିବିନି, ତ ସିଏ ଏଠିକି ସବୁ ନେଇକି ପଳେଇ ଆସିଛନ୍ତି। ତ ଚାଲନ୍ତୁ ଯିବା ଦେଖିବା।
ଆସିଗଲା ସାବିତ୍ରୀ ଭାର, ପୁରା ମେଞ୍ଚେ ସାରା ଜିନିଷ ଏଇଠି ସବୁ ଆସିଛି। ଦେଖି ଧନ, ଠିଆ ହେଲୁ ଦେଖିବା। ଇଏ ବୋଉଲ ପଣସ କିଏ ଖାଇବ ସାରା? ହଉ ହଉ, କାଟିଦେବା। ଆଉ ପୁରା ବଡ଼ ପଣସଟେ ହେଇଛି ତ ମାମା, ପାଚିନି ତ। ଆଉ ଏଇଟା ସବୁ ପରିବା, ଆଉ ଏଇଟା ମୋ ଡ୍ରେସ୍, ଆଉ ଆମ ପିଲାଙ୍କର ନାନପୁର, ଆହୁରି କେତେ କ'ଣ ଜିନିଷ। ଏଇଟା ସବୁ ଅନବକ୍ସିଂ କରିକି ଦେଖେଇଦେବି। ସାରା ମ୍ୟାଡ଼ାମ୍ ଆସିଯାଇଛନ୍ତି ଦେଖିବା ପାଇଁ କ'ଣ କରାହେଉଛି। ଧନ, କ'ଣ ଦେଖିଲୁ? କ'ଣ ଦେଖିଲୁ? କିଏ ଆଣିଥିଲ ଧନ? ଏଇଟା କିଏ ଆଣିକି ଆଇଛି? ଦିଦି। ସେ କିଏ? ସବୁ ମୋ ମାମା ଧରିକି ଆଇଛି। ଧନ, କିଏ ଆଣିଥିଲ? ମା। ଏ ବହୁତ ସବୁ ଜାଣୁଛୁ। ଆଉ ପରିବାଟା କିଚେନକୁ ଧରିକି ପଳେଇ ଆସିଲି। ଏଇଟା କ'ଣ ଗୋଟେ? ଏଇଟା ପାଚିଲା ପଣସ, ତା କୋଲା ବାହାର କରିକି ରଖାହେଇଛି। ଏଇଟା ଏଇନୁ ଖାଇଦେବା। ଏଇଟା ମିଠା, ଏଇଟା ଆଣିଛନ୍ତି ସୁସା ଭାଇ, ସେ ତ କୁଣିଆ। ଆଉ ତାପରେ ଭୁର୍ସଙ୍ଗ ପତ୍ର। ଆମର କିଛି କିଣିବାକୁ ପଡ଼ିବନି ଏଇନୁ କେତେ ଦିନ ଯାକେ। ଏଇଥିରେ ପୁରା ଅଛି କ'ଣ, ପୋଟଳ, ବାଇଗଣ, କ୍ୟାପ୍ସିକମ୍ ଏଗୁଡ଼ା। ତାପରେ ଏଇଟା ଅଳ୍ପ। ଏଇଟା କେଉଁ ଶାଗ ଭାଉଜ? ହୁଁ? ପନିକିଟା ସେପଟକୁ ନେଇ।
ସେପଟକୁ ଯେ ଏପଟେ କାଟିବି ବୋଲି ତାକୁ ରଖିଦେଇଥିଲି। ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ବୋଧେ ଆସିଛି। ସେଇଟା ହଳଦିଆ ଦେଖାଗଲା, ସେଇଟା ପାଚିବ ପାଚିବ। ଏତେ ଅମୃତଭଣ୍ଡା କ'ଣ ହବ? ପରିବା ଏଠି ସବୁ ରଖା ହେଇଗଲା। ଆଉ ବାକି ଏ ବ୍ୟାଗରେ ସବୁ ଅଛି ଲୁଗାପଟା, ଡ୍ରେସ୍ ପତ୍ର ସବୁ। ମୋ ଚୁଡ଼ିଟା ବୋଧେ ଏଥିରେ ଅଛି। ହଁ, ସେଇଟା ଆକ୍ଚୁଆଲିରେ ସେଇଟା ମୋ ପାଇଁ ହିଁ ଆସିଥିଲା। ସେଥିରେ କ'ଣ?
ଏଇଟା କ'ଣ କହିଲା? କ'ଣ ହେଇଛି?
ଆମ୍ବ, ଯେଉଁ ବଡ଼ ଆମ୍ବଟା। ଛୋଟ ଆମ୍ବ କ'ଣ ଅଛି?
ନା।
ନାଇଁ, ଆକୁ ଆମ ବାରି ଆମ୍ବ। ଆଉ ସେଗୁଡ଼ାକ ତାକୁ ଅମୃତଭଣ୍ଡା ପରା। କେତେ ଆମ୍ବ କିରେ?
ରେଡି। କେତେ ଆମ୍ବ ଗଞ୍ଜା, ଆମେ ଯୋଉ ରେଟ୍ରେ ଖାଉଛେ ସାଙ୍ଗେ ସାଙ୍ଗେ ତ ସରିଯାଉଛି। ସୁଜି।
ସୁଜି କଣ ଆଣୁଛନ୍ତି ଏତେ? ଭଗବାନ, ଆମର ସବୁ ଥୁଆ ହେଇଛି। କାଲି ଆଜି ଶୁଭ ନେଇକି ଆସିଥିଲା ସେ ବଡ଼ ଆମ୍ବଟା। ମାମା ପୁଣି ଏ ଛୋଟ ଛୋଟ ଆମ୍ବ ପୁଣି ନେଇକି ଆସିଛନ୍ତି। ଆଉ ଆକୁ ହେଲା ମୋ ଚୁଡ଼ି। ଆଉ ଗୋଟେ ସାବିତ୍ରୀ ପାଇଁ ମୁଁ ଗୋଟେ ବଢ଼ିଆ ଚୁଡ଼ି ଆଣିଛି, ଆପଣମାନଙ୍କୁ ଦେଖେଇ ନା ଦେଖେଇନି। ଧନ ଆଜ୍ଞା ନା ହୁଁ।
ହଁ, ଏଇଟା ନଥିଲା।
ହଁ, ଯାଇ ବୋଧେ ଆମର ଆସିଥିବ, ଚୋରିଆ ହେଇକି ଆସିଥିବ। ତ ସେଟା ମୁଗ, ଯେଉଁ ଧୁଆ ମୁଗ କରିବା ପାଇଁ। ସେଟା କ'ଣ?
ଏଇଥିରେ
ସେଟା ବିସ୍କୁଟ ହଙ୍କା, ବିସ୍କୁଟ ବୋଟ।
ଏଇଟା ତମ ଧନ ମାନଙ୍କର।
ହଁ।
ଏଇଟା ବୋଧେ ତମ ଲୁଗା, ପଛରେ ଦେଖେଇବ।
ଦେଖି ବାହାର କରିଦେଲୁ। ହଁ, ଆକ୍ଚୁଆଲି ଆମର ହବ ନ ହବ ହେଇକି ଏଇଟା କ'ଣ ମାମା ପୁଣି ଏଇଟା ପୁଣି ନେଇକି ଆସିଛନ୍ତି।
ନାଇଁ, ଏଇଟା ଦିଆ ହେଇନଥିଲା ମାମୁଁ ଘରକୁ ତାଙ୍କ ଇଏଟା।
ଆକ୍ଚୁଆଲି ଆମର ହବ ନ ହବ ହେଇକି ଥିଲା ନା, ସେଥିପାଇଁ ମୁଁ ଆଉ ଗୋଟେ ଯେଉଁଟା ମୋର ନୂଆ ଶାଢ଼ୀ ଅଛି, ମୁଁ ସେଇଟା ତ ହେଉଛି ବାହାର କଲିନି।
ଗୋଟିକ ରହିଯାଇଥିଲା, ଦିଆ। ପଇସା।
ଏ ଲୁଗାଟା ମମି ପଠେଇ ଦେଇଥିଲା।
ଭଲ ଏମ୍ବ୍ରଏଡରୀ କାମ ହେଇଛି।
ହୁଁ, ମୋର ଏଇ କଲର୍ ଆକ୍ଚୁଆଲିରେ ନଥିଲା।
ଏ କଲର୍ଟା ନଥିଲା ଆଉ ତ।
ଏଇଟା କଣ ତମର ପୂଜା ପାଇଁ?
କେଜାଣି, ମୁଁ ଜାଣିନି।
କି ଏଇଟା ମୋ ଖର୍ଚ୍ଚ ପାଇଁ?
ଯାହା ଭାବିପାରିବୁ।
40 ଟଙ୍କା। ସାରା, ଏଇଟା କାହାର? ତୋ ମାମାର ନା ମୋର? ତତେ ଦେବି ମୁଁ। ତୋ ଅପସନ୍ ଦେଇଛି। ମୁଁ କହିଲି ତୋ ମାମାର ନା ମୋର, କିଏ ନବ, ଦିଦି ନା ମାମା?
ଆମର ତ ଯୋଉ ଜେଜେଙ୍କ ଯୋଗୁଁ ଆମର କିଛି ହେବନି ଠିକରେ, ତ ଫିର୍ ବି ମାନେ ଏମିତି ପାଳନ ହେବ ନ ପାଳିଲା ପରି। ଆଉ ସେଥିପାଇଁ ବେଶୀ ଇଏରେ ବି ମାନେ ଶାଢ଼ୀ ହଙ୍କା ଏତେ ବି ହେଇନି, କିନ୍ତୁ ମୁଁ ଚୁଡ଼ି କିନ୍ତୁ ନେଇ ଆସିଛି ମୋ ପସନ୍ଦର। ହଁ, ତାକୁ ସବୁ ଥୋଇଦେବି।
କିଏ ଭିଡ଼ିଓ କଲ୍ କରିଛି?
ସେତେବେଳେ ତ ଦେଖେଇଥିଲି ଗାଁରୁ କେଉଁ ଲୁଗା ଆସିଥିଲା, ବାକି ଚୁଡ଼ିଟା ଦେଖେଇ ନଥିଲି। ଏଇଟା ହେଲା ମୋର ସାବିତ୍ରୀ ଚୁଡ଼ି, ବାସ୍ ସେତିକି। ଆଉ ଆ ସହିତ ଶଙ୍ଖା ଅଛି, ଆଉ ଶଙ୍ଖା, ନେଲ୍ ପଲିସ୍, ଅଳତା।
ଶଙ୍ଖା ତମର ନିଅ।
ମୋ ଶଙ୍ଖା, ଏ ଶଙ୍ଖା ପୂଜା ଯାଏ ନା, ମୁଁ ଜାଣିନି।
ଏଇଟା ବି ଟିକେ ଷ୍ଟାଇଲ ଅଛି ଶଙ୍ଖାରେ।
ମୋ ଚୁଡ଼ି। ଆଉ ଏଇଟା ବାକି ମୋ ଫେଭରାଇଟ୍ ମାନେ କଲର୍ ନେଲ୍ ପଲିସ୍ରେ ଏଇଟା ଗୋଟେ, ଆଉ ଗୋଟେ ସିଲଭର କଲର୍ ଗୋଟେ। ଅଳତା ଲଗେଇଲା ବେଳେ ମୁଁ ଏଇ ଦୁଇଟାକୁ ହିଁ ଲଗାଏ।
ଚିକ୍ ଚିକ୍ ହେଇକି ଦେଖାଯିବ।
ହଁ, ମୋତେ ବହୁତ ଭଲ ଲାଗେ। ଦେଖିଲେ ମୋ ଚୁଡ଼ି?
ନା, କେହି ଦେଖିନାହାନ୍ତି।
ଡିନର୍ ସରିଲା, ଏବେ କାଲି ପାଇଁ ପ୍ରିପାରେସନ୍ରେ ଝିଅ ଲାଗି ପଡ଼ିଛି। ଝିଅର କାମ ହେଲା ପୁରୀ ଛାଣିବା। ଆକ୍ଚୁଆଲି ଆମର ଟିକେ ଅଟା ଟିକେ ବଳି ଯାଇଥିଲା, ଯେହେତୁ ଆମର ଫ୍ରିଜ୍ ଏବେ ନାହିଁ, ମାନେ ଆମେ ଏଇଠି ରଖିଛୁ କିନ୍ତୁ ଫ୍ରିଜ୍ ଚାଲୁ ହେଇନି ନାଇଁ କି, ତ ସେଥିପାଇଁ।
ଟିକେ ମେଡିକାଲ ଯିବ।
ହଁ, ମେଡ଼ିକାଲ ଟିକେ। ଆକ୍ଚୁଆଲି ସେଟା ବହୁତ ଦିନ ହେଲା ରହିଯାଇଥିଲା ନା ଘରେ, ସେଟା ଦେଖିଆ ହେଇନି। କାହିଁକି କେଜାଣି କରେଣ୍ଟ ଆସୁନି ଫ୍ରିଜ୍କୁ। କରେଣ୍ଟ ବୋଧେ ଆସୁଛି କିନ୍ତୁ ହଁ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ରଖା ହେଇନି। ଆଉ ସେଥିପାଇଁ ଭାବିଲୁ କ'ଣ କରିବା, ପୁରୀ ଟିକେ କରିଦେବା, କାଲି ଖାଇବାକୁ ହେବ। ତାପରେ ଆସିବ ମୋ କାମ। ଆଉ ଏଠି ବିରି ତାକୁ କ'ଣ କରିକି ଥୋଇଛି ଟି, ମାନେ ସୁଜି ଗୋଳେଇକି ରଖିଦେଇଛି, କାଲି ଟିକେ ଦହିବରା ହେବ। ହଉ, ତୁ ଜଲ୍ଦି ଜଲ୍ଦି ତୋ କାମ ସାରିଦେ, ତାପରେ ମୋ କାମ ମୁଁ କରିବି। ସେ ତ ତା କାମ ସାରି ଦେଇଥିଲା, ପୁରୀ ଛାଣି ଦେଇଥିଲା, ଆଉ ମୋ କାମ ଥିଲା ଦହିବରା। ତ ସେତେବେଳେ ମୁଁ ଆଉ ପିଲାଙ୍କ ପାଖରେ ମୋବାଇଲଟା ଥିଲା, ସେଥିପାଇଁ ଆଉ ବନେଇଲା ବେଳେ ଭିଡ଼ିଓ କରିନଥିଲି। ବାସ୍, ଏବେ ବନେଇ ସାରିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମେଡ଼୍ ବାଇ ମି। ହଉ, ବହୁତ ମେଡ଼୍ ବାଇ ଧନ, ମେଡ଼୍ ବାଇ ମାମା। ମାମା। ହଉ ଚାଲ, ବହୁତ ଲେଟ୍ ହେଲାଣି, ଚାଲ ଶୁଆଇଦେବ ଆକୁ। ଥାଉ, କାଲି ସକାଳୁ ଖାଇବା।